ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ରାହାମାହାଟ ଖୋସାଲପୁର ପୋଲ ନିକଟ ମହାନଦୀରେ ଗାଧୋଉଥିବା ବେଳେ ଦୁଇ ଯୁବକ ନିଖୋଜ। ନିଖୋଜ ଯୁବକ ଦୁଇ ଜଣ କୁଜଙ୍ଗ ଥାନା ଅନ୍ତର୍ଗତ ଜାଲପଦା ଗ୍ରାମର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଚାରି ଜଣ ଯୁବକ ମହାନଦୀରେ ଗାଧୋଇବାକୁ ଆସିଥିବା ବେଳେ ଦୁଇ ଜଣ ଯୁବକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ।
ରାହାମା ହାଟ ଖୋସାଲପୁର ପୋଲ ନିକଟ ମହାନଦୀରେ ଗାଧୋଉଥିବା ବେଳେ ଦୁଇ ଯୁବକ ନିଖୋଜ। ଗୁରୁବାର ଅପରାହ୍ନରେ ଚାରି ଜଣ ଯୁବକ ମହାନଦୀରେ ଗାଧୋଇବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ରାହାମା କଲେଜର ଛାତ୍ର ସଞ୍ଜୟ ପଲେଇ ଏବଂ ତାଙ୍କ ସାଙ୍ଗ ସୌରୀ ରାଉତ ପାଣି ଭିତରେ ବୁଡ଼ି ଯାଇଥିଲେ। ତେବେ ଅନ୍ୟ ଦୁଇ ଜଣ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଖବର ପାଇ ବିଳମ୍ବରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଆସି ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ସେମାନଙ୍କୁ ନ ପାଇବାରୁ ଫେରି ଯାଇଥିଲେ। ତେବେ ଓଡ୍ରାଫ ଟିମ୍ ବିଳମ୍ବରେ ପହଞ୍ଚି ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ କଲେଜ ଛାତ୍ରଛାତ୍ରୀ, ନିଖୋଜ ଯୁବକଙ୍କ ଗ୍ରାମବାସୀ ଓ ସ୍ଥାନୀୟ ଲୋକ ରାହାମା ବଜାରଠାରେ ରାସ୍ତାରୋକ କରିଛନ୍ତି। ନିଖୋଜ ଯୁବକ ଦୁଇ ଜଣଙ୍କର ଘର କୁଜଙ୍ଗ ଥାନା ଅନ୍ତର୍ଗତ ଜାଲପଦା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା କଲେଜ ଛକ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା କଲେଜ ଛକ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଘଟଣାଟି ଏତେ ଜୋରରେ ହୋଇଥିଲା ଯେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଫଳରେ ସ୍ଥାନୀୟ ଲୋକେ ତୁରୁମୁଙ୍ଗା ପୋଲିସ ସାହାଯ୍ୟରେ ଗ୍ୟାସ୍ କଟରରେ ଗାଡ଼ିଟିକୁ କାଟି ଗୁରୁତର ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ବାହାର କରିଥିଲେ। ଦୁର୍ଘଟଣା ପରେ କିଛି ସମୟ ପାଇଁ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଯାଇଥିଲା। ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ପଠାଯାଇଥିଲା। କେନ୍ଦୁଝର ପାଟଣା ବ୍ଲକ ତୁରୁମୁଙ୍ଗାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ପୁଣି ମାଓବାଦୀଙ୍କ ବ୍ୟାନର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ସାପ୍ତାହିକ ବଜାରଠାରେ। ବ୍ୟାନରରେ ମହିଳା ଦିବସ, କେନ୍ଦୁପତ୍ର ତୋଳାଳିମାନଙ୍କୁ ଚପଲ, ଛତା ଓ ବୋନସ୍ ପଇସା ଇତ୍ୟାଦି ସହ ମାଓବାଦୀଙ୍କ ଅତ୍ୟାଚାର ବିରୋଧ କରିବା ପାଇଁ ମାଓବାଦୀମାନେ ଜନସାଧାରଣଙ୍କୁ ବ୍ୟାନର ମାଧ୍ୟମରେ ସ୍ୱାଗତ କରିଛନ୍ତି। ଆଜି ପୁଣି ମାଓବାଦୀଙ୍କ ବ୍ୟାନର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ସାପ୍ତାହିକ ବଜାରଠାରେ। ଏହାସହ ଗତ 6 ମାସ ପୂର୍ବରୁ ଏମିତି ଆଠ ଗୋଟି ବ୍ୟାନର ଦେଖିବାକୁ ମିଳିଥିଲା, ଯାହା ଜନସାଧାରଣଙ୍କ ମଧ୍ୟରେ ଘୋର ଚର୍ଚ୍ଚାର ବିଷୟ ହୋଇଥିଲା। ମାତ୍ର 6 ମାସ ମଧ୍ୟରେ ପୁଣି ଥରେ ଚାରି ଗୋଟି ବ୍ୟାନର ଦେଖି ଲୋକମାନଙ୍କୁ ଆଉ ଥରେ ଭୟଭୀତ କରାଇ ଦେଇଛି। ବ୍ୟାନରରେ ମହିଳା ଦିବସ, କେନ୍ଦୁପତ୍ର ତୋଳାଳିମାନଙ୍କୁ ଚପଲ, ଛତା ଓ ବୋନସ୍ ପଇସା ଇତ୍ୟାଦି ସହ ମାଓବାଦୀଙ୍କର ଅତ୍ୟାଚାର ବିରୋଧ କରିବା ପାଇଁ ମାଓବାଦୀମାନେ ଜନସାଧାରଣଙ୍କୁ ବ୍ୟାନର ମାଧ୍ୟମରେ ସ୍ୱାଗତ କରିଛନ୍ତି। ବଲାଙ୍ଗୀରରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ମାକୁ ସମ୍ମାନ ଓ ଗାଁକୁ କାମର ନାରା ଦେଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଏହାର ଫଳ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା। ଏଠାରେ ବିଜୁଳି ଆଲୋକ ଦେଖିବା ସତେ ଯେପରି ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ।
2013 ମସିହାରୁ ବିଜୁଳି ସଂଯୋଗ ପାଇଁ ଦାବି କରିଆସୁଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ କଥା ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ସେସୁ ଅଫିସ ଘେରାଉ କରିଛନ୍ତି। ଅନୁଗୁଳ ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ରନ୍ତଲେଇ ପଞ୍ଚାୟତର ଭେରୁଗଣିଆ ଗାଁରେ ବିଜୁଳି ଆଲୋକ ଦେଖିବା ସତେ ଯେପରି ସାତ ସପନ ହୋଇପଡ଼ିଛି। ଗାଁକୁ ତୁରନ୍ତ ବିଜୁଳି ସଂଯୋଗ କରାଯିବା ଦାବିରେ ଗ୍ରାମର 100ରୁ ଅଧିକ ମହିଳା ସେସୁ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁରେ ବିଜୁଳି ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ। ଏହାସହ 2013 ମସିହାରୁ ବିଜୁଳି ସଂଯୋଗ ପାଇଁ ଦାବି କରିଆସୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଏଭଳି କରିଛନ୍ତି। ନିର୍ବାଚନ ଆଚରଣ ବିଧି ଯୋଗୁଁ ଗାଁରେ ବିଜୁଳି ସଂଯୋଗ କାମ ବନ୍ଦ ଥିବା କହିଛନ୍ତି ସେସୁ ମ୍ୟାନେଜର ନିହାର ରଞ୍ଜନ ପାଣିଗ୍ରାହୀ।
ଲାଇନ୍ ସମସ୍ୟା 2013 ମସିହାରୁ ଆମର ଅଭିଯୋଗ ପ୍ରକୋଷ୍ଠରେ ବି ପକାଇଥିଲୁ। ତାପରେ ସେଠୁ ଏଠିକି ଆସିକି ବି ଜଣେଇଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଫାଷ୍ଟ ଗଲେ ସର୍ଭେ କରିବା ଲାଗି ଭେରୁବାଣିଆ ସାହି, ନନ୍ଦିନୀପଡ଼ା ଦୁଇଟା ଯାକ ସର୍ଭେ କଲେ। ଭେରୁବାଣିଆ ସାହିରେ ମେଟେରିଆଲ୍ ପକାଇଲେ, ତାଙ୍କର ଲାଇନ୍ ଖୁଣ୍ଟି ପୋତା ହେଲା। କିନ୍ତୁ ଟ୍ରାନ୍ସଫର୍ ବସିବା ଲାଗି ଯାହା ମେଟେରିଆଲ୍ ଦେଇ ନେଇକି ରଖିଥିଲେ, ସେସବୁ ଜିନିଷ ପୁଣି ଉଠେଇକି ଅଲଗା ଜାଗାକୁ ସେ ନେଇକି କାମ କରୁଛନ୍ତି। ତାପରେ ଆମ ନନ୍ଦିନୀପଡ଼ାରେ ବି ଆଉ କିଛି ମେଟେରିଆଲ୍ ପଡ଼ିନି, ତେଣୁକରି ବାଧ୍ୟ ହେଇକି ଆଜି ଆସିଲୁ।
ଆମ ଗାଁରେ ସବୁ ଲାଇନ୍ ନାହିଁ। ଆମେ ଦୌଡ଼ି ଦୌଡ଼ି 2013 ଆସିଲୁଣି, ଏମାନେ କିଛି ଶୁଣୁନାହାନ୍ତି। ଖୁଣ୍ଟି ଫୁଣ୍ଟି ପଡ଼ୁଛି, ଅଲଗା ଜାଗାରେ ନେଇ କାମ କରୁଛନ୍ତି ଆଉ ହଇରାଣ କରୁଛନ୍ତି। ଆମ କଥା କିଛି ଶୁଣୁନାହାନ୍ତି। ଏମିତି ଆମେ ସବୁଦିନ ଧାଉଁଛୁ। ଲାଇନ୍ ନାହିଁ, ପିଲାପିଲି ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ପାଣି ନାହିଁ, ଲାଇନ୍ ନାହିଁ।
ରନ୍ତଲେଇ ଗ୍ରାମ ପଞ୍ଚାୟତର ଭାରବଣିଆ ସାହିର ସେଇଟା ଆମର ପଞ୍ଚାୟତ ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ ଆମେ ମ୍ୟାଟେରିଆଲ ଡେସ୍ପାଚ୍ କରିକିରି ଯେଉଁ executing agency NTPC Government of ଇଣ୍ଡିଆର କାମଟି କରୁଛି, ତାଙ୍କ ଥ୍ରୁରେ ସେ ମ୍ୟାଟେରିଆଲ ଆମେ ସାଇଟ୍ରେ ପହଞ୍ଚାଇ ଦେଇଥିଲୁ। ପୋଲ୍ ଇରେକ୍ସନ୍ ବି ହେଇଯାଇଥିଲା। ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ, ଆଚରଣ ବିଧି ନିର୍ବାଚନର ଉଠିଗଲା ପରେ ପୁନର୍ବାର ସେ କାର୍ଯ୍ୟ ଆମେ ଆରମ୍ଭ କରିଦେଲୁଣି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମ ପଞ୍ଚାୟତରେ ଘଟିଛି ଏହି ଘଟଣା। ପିଇବା ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଏହି ପଦକ୍ଷେପ ନେଇଥିଲେ।
ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମ ପଞ୍ଚାୟତରେ ସେହି ପଞ୍ଚାୟତ ଅନ୍ତର୍ଗତ ହଳଧରପୁର ଗ୍ରାମର ମହିଳାମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ପଞ୍ଚାୟତ ଅଫିସ ଭିତରେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀ ତଥା ବିଡିଓଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ପିଇବା ପାଇଁ ପାଣି ମୁନ୍ଦାଏ ମଧ୍ୟ ପାଇନଥିଲେ। କିଛି ଉପାୟ ନ ପାଇ ଗ୍ରାମବାସୀ ପଞ୍ଚାୟତରେ ତାଲା ପକାଇ ଧାରଣାରେ ବସିଛନ୍ତି। ପାଣି ନ ପାଇଲେ ତାଲା ଖୋଲିବୁନି ବୋଲି ଜିଦ୍ ଧରିଛନ୍ତି। ଏ ବାବଦରେ ପ୍ରଥମେ ଆମ୍ଭେ ପଞ୍ଚାୟତ ପମ୍ପ ଚାଳକଙ୍କୁ ବୁଝିଥିଲୁ। ସେ କହିଥିଲେ, ପିଇଓ ସାର୍ ମୋଠାରୁ ମଦ ପିଇବା ପାଇଁ ଟଙ୍କା ଦେଲେ ବିଲ୍ କରିବେ, ନହେଲେ ବିଲ୍ କରିବେ ନାହିଁ ବୋଲି ଅଭିଯୋଗ କରିବା ସହ ସମ୍ପୂର୍ଣ୍ଣ ଦୋଷ ତାଙ୍କୁ ଲଦିଥିଲେ। ଏ ବାବଦରେ ପିଇଓଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହ ପମ୍ପ ଚାଳକଙ୍କ ବାକ୍ୟକୁ ଏଡ଼ାଇ ଯାଇଛନ୍ତି ଏବଂ ଏହି ପାଣି ସମସ୍ୟା ପାଇଁ ଗ୍ରାମବାସୀ ପିଇଓ ଓ ବିଡିଓଙ୍କୁ ଦୋଷ ଲଦିଛନ୍ତି। ପାଣି ନ ମିଳିଲେ ତାଲା ଖୋଲିବୁ ନାହିଁ ବୋଲି ଗ୍ରାମବାସୀ ଜିଦ୍ ଧରିଛନ୍ତି। ଏହି ଧାରଣା ଯୋଗୁଁ ଭତ୍ତା ଦେବା କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।